ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରି ପଡ଼ିଛି କଲେଜ ଆଉ ଥରେ। ଆଉ ଦେଖିପାରୁଥିବେ, ଆଜି ଟିକେ ଜଲ୍ଦି ଯିବାକୁ ପଡ଼ୁଛି, କାରଣ ସେଇଠି ପହଞ୍ଚିଲାକୁ ଶୀତ କରୁଛି ବହୁତ, ତ ସେଥିପାଇଁ ଜଲ୍ଦି ଯାଉଛୁ। ଚାଲନ୍ତୁ ଡାଇରେକ୍ଟ ଯିବା କମ୍ପ୍ୟୁଟର କ୍ଲାସ୍ ଆଉ କ୍ଲାସ୍ କରିବା। କ୍ଲାସ୍ କରି ସାରିଲା ପରେ ସବୁ କଥା ହେବା। ତ ଫ୍ରେଣ୍ଡସ୍, ଏବେ କମ୍ପ୍ୟୁଟର କ୍ଲାସ୍ ସରିଗଲା ମୋର, ଆଉ ଏଇଠୁ ଡାଇରେକ୍ଟ ଯାଉଛୁ ରୁମ୍କୁ, କାରଣ ରୁମ୍ରେ ଲକି ଅଛି। ମାର୍କେଟ ଦେଖିପାରୁଥିବେ, ଏଇଟା ଦେବଗଡ଼ ମାର୍କେଟରୁ ଏବେ ଯାଉଛୁ ରୁମ୍କୁ। ରଖ ରଖ, ଏ ହଉ ଆସ ଆସ, ମୁଁ ଯିବି କଲେଜରୁ, ଚାଲ ଛାଡ଼ିଦେବି ତମ କଲେଜ। ତ ଫ୍ରେଣ୍ଡସ୍, ମୁଁ ଅଛି ଏବେ ଲକିର ରୁମ୍ ପଛପଟେ, ଆଉ ରୁମ୍କୁ ଆସିଥିଲି। ତ କୃଷ୍ଣାର ଏବେ ସରିଲା କମ୍ପ୍ୟୁଟର କ୍ଲାସ୍, ତ ଏବେ ଯିବୁ ଘରକୁ। ଆଉ ଏଇଠୁ ଦେଖିପାରୁଥିବେ ମକର ଧ୍ୱଜ ଦେଖାଯାଉଛି ଦେବଗଡ଼ର। ଆଉ ଗତ ବର୍ଷ ଆମେ ଯାଇଥିଲୁ ସେଇ ଉପରକୁ, ଯିବା ପାଇଁ ବହୁତ କଷ୍ଟ, ପୁରା ବହୁତ ବଡ଼ ପାହାଡ଼ ଉଠିକି ଯିବାକୁ ପଡ଼େ। ତ ଚେଷ୍ଟା କରୁଛୁ ଏ ବର୍ଷ ବି ଗାଁରୁ ଆସିକି ଯିବା ପାଇଁ, ଆଉ ଦେଖିବା ଯାଇପାରିବା କି ନାହିଁ। ତ ବହୁତ ଉପରେ ଅଛି ଭାଇ, ଉପରୁ ପୁରା ଘର ଗୁଡ଼ା ବି ପୁରା ମାଚିସ୍ ମାଚିସ୍ ବି ବହୁତ ବଡ଼ ହେଇଯାଉଛି, ସେଥିରୁ ବି ଛୋଟ ଛୋଟ ଦେଖାଯାଏ। ଆଉ ପଛପଟେ ଅଛି ମକର ଧ୍ୱଜ, କିନ୍ତୁ ଯିବାରେ ବହୁତ ମଜା ଲାଗେ। ବହୁତ ଲୋକ ବି ଯାଆନ୍ତି, ବୁଢ଼ାରୁ ଛୋଟରୁ ବଡ଼, ବଡ଼ରୁ ବୁଢ଼ା ସମସ୍ତେ ଯାଆନ୍ତି। ତ ଆମେ ବି ଯିବା ପାଇଁ ଚେଷ୍ଟା କରିବା। ତ ଏବେ କମ୍ପ୍ୟୁଟର କ୍ଲାସ୍ ସରିଯାଇଛି କୃଷ୍ଣାର, ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଆପଣମାନେ ଜାଣିଥିବେ ସନ୍ଧ୍ୟା ହେଲେ ଆମେ ନିଆଁ ଜାଳିକି ଏଇଠି ବସିକି ଫ୍ରି ଫାୟାର୍ ଖେଳୁ। ଦେଖିପାରୁଥିବେ ଆଜି ବି ନିଆଁ ଜଳିଲାଣି, ଲେକିନ୍ ଆଜି କୃଷ୍ଣା ସହିତ ଅଛୁ। ଆଉ ଆଜିର ସ୍ପେଶାଲ୍ ଦେଖିପାରୁଥିବେ ଏଇଟା କ'ଣ, ଗୁପଚୁପ୍ ଦେଖିପାରୁଥିବେ। ୟାକୁ ଦେଖନ୍ତୁ କେମିତି କରାଯିବ। ଦେଖିପାରୁଥିବେ କେମିତି କରାଯାଉଛି ୟାକୁ ଡିଆଁରେ। ଦେଖିପାରୁଥିବେ ଅଣ୍ଡା ପରି ପୁରା ବଡ଼ ହେଇଗଲା। ଓହୋ ଭାଇ, ତ ଦେଖିପାରୁଥିବେ ଏଇଟା କେତେ ବଡ଼ ହେଇଗଲା। କୃଷ୍ଣା ଏବେ ଖାଇକି ଟେଷ୍ଟ ବତେଇବ। ଖା କୁହୁଳାରା କେଡ଼େ ଜୋରସେ ହେଲା ନିଆଁରେ। ତ ମୁଁ ଆଗରୁ ଏବେ ଦୁଇ ତିନିଟା କରିକି ଖାଇଛି, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଖାଆନ୍ତୁ। ତେଲରେ ଛାଣିକି ଖାଇବା ଅପେକ୍ଷା ୟାକୁ ପୋଡ଼େଇକି ଖାଇବାଟା ଦେହ ପାଇଁ ସୁସ୍ଥ ଆଉ ବହୁତ ବି ଭଲ ଲାଗେ। ଚାଲନ୍ତୁ ଦେଖେଇବି ଆଉ ଗୋଟେ କରିକି। ୟାକୁ ପ୍ରଥମେ ଖରାରେ ଦେଇଥିବେ, ନହେଲେ ଭଲସେ ହେଉନି, କି ଟିକେ ପଲମରେ ଦେଇକି ସେକିଦେବେ ତ ହେଇଯିବ। ୟାକୁ ଡାଇରେକ୍ଟ ନରମଟା ଡାଇରେକ୍ଟ ଦେଲେ ଟିକେ ଭଲ ହେଉନି। ଦେଖିପାରୁଥିବେ ନିଆଁରେ କରିକି ଖାଇବେ, ଗ୍ୟାସ୍ରେ କେହି କରିକି ଖାଇବେନି, କାରଣ ୟା ଭିତରେ ଗ୍ୟାସ୍ ବି ପଶି ଯାଇପାରେ, ଆଉ ଗ୍ୟାସ୍ଟା ଖାଇଲେ ଦେହ ପାଇଁ ବହୁତ କ୍ଷତିକାରକ। ତ ଦେଖିପାରୁଥିବେ କେମିତି ହେଇଯାଇଛି, ଆଉ ବହୁତ ବଡ଼। ୟାକୁ ଟିକେ ଥଣ୍ଡା ହେବ ତାପରେ ଖାଇବ, ଟିକେ ଭଲ ଲାଗିବ, ନହେଲେ ଟିକେ ନରମ ହେଇଯାଉଛି। ଚାଲନ୍ତୁ ୟାକୁ ଟିକେ ଥଣ୍ଡା କରିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଆଉ ଦୁଇ ତିନିଟା କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ରାତି ହେଇଯାଇଛି, ଆଉ ଏବେ ଆମେ ଯାଉଛୁ ଘରକୁ। ଶୀତ ବି ବହୁତ ହେଇଗଲାଣି, ସମସ୍ତେ ଚାଲିଗଲେଣି, ବାକି ମୁଁ ଅଛି। ଆଉ ଆପଣମାନଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ମୋତେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ବ୍ଲଗ୍ ନେଇକି ଆସିବି। ଏମିତି ବ୍ଲଗ୍ ନେଇକି ଆସିବି କି ଦେବଗଡ଼ ଆସି କେବେ ଭାବିନଥିବେ କି ଦେବଗଡ଼ରୁ ଗୋଟେ ପିଲା ବି ଏମିତି କିଛି କରିପାରିବ। ତ ଆପଣମାନେ ସପୋର୍ଟ କରନ୍ତୁ, ଆଉ ମୁଁ ବି ଦେଖାଇଦେବି କିଛି କରି। ଦେବଗଡ଼ ପିଲା ବି କାହାଠୁ କମ୍ ନାହିଁ, ଦେବଗଡ଼ ପିଲା ବି କିଛି କରିପାରନ୍ତି। ତ ଆପଣମାନେ ସପୋର୍ଟ କରନ୍ତୁ, ଜଲ୍ଦି ଭଲ ଭଲ ବ୍ଲଗ୍ ଆସିବ, ବାଇକ୍ରେ ବି ଆସିବ, ନୂଆ ବର୍ଷରେ ନୂଆ ବ୍ଲଗ୍ ଆସିବ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।